ଆଜି ଠାରୁ ସେ କ୍ଲିପଟା ମୋର। ଦବୁ ତ? ଦବୁ ତ? ଦେଖିଲେ କ୍ଲିପ୍ ତୁ ପୁରା ପିନ୍ଧି ଦବୁ ତ? ନ ଦବୁ ଲଗେଇ
ଆଉ ଗୋଟେ କଣ ଦେଇକି ପହଞ୍ଚି ଦେଇ ଆସିବ ଆମ ଘରକୁ।
ହାଏ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଏବେ ମୁଁ ଆସି ଘରେ ପହଞ୍ଚିଗଲି ଯଜ୍ଞ ସକାଶେ। ଆମର ଏବେ 5 ଦିନ ପାଖାପାଖି ଯଜ୍ଞ ହେବ। ତ ମୁଁ ଏବେ ଆସି ପହଞ୍ଚିଗଲି। ଆଜି ପ୍ରଥମ ଦିନ, ଆଜି ଆମର ଘୋଡ଼ା ନାଚ ଗାଁରେ ହେବ। ତ ଏବେ ଆମେ ଯିବୁ ବୁଲିବାକୁ। ଆଉ ଏଠି ଦେଖନ୍ତୁ କ'ଣ ହେଉଛି ପିଲାଟି।
ନାଇଁ, ପାଇବ ନା ତ ପଡ଼ିଯିବ।
ଧରି ପାରୁନି।
ବେକରେ ପୁରା ହାର ମାଳ ପକେଇବ, ଗୋଟାଏ ବାଘ ଚମଡ଼ା ପିନ୍ଧିଥବ, କାନ୍ଧରେ ଗୋଟାଏ ନାଉ ଶାଳ ପକେଇଥବ। ୟାର ହଉଛି ୟା ଭୂଷଣ। ପୁରାଏ ରୁଦ୍ରାକ୍ଷର ମାଳ ପକେଇଥବ। ଏଇଟା ହଉଛି ଭୂଷଣ। ମୂର୍ଖଟା କିଛି ଜାଣିନି। ଇଏ ଦେବାଦିଦେବ ମହାଦେବ, ଦେବଶ୍ରେଷ୍ଠ ମହାଦେବ। କଣ କରିବ? ଦେବ ସେବା ବସିଥିବ କି କିଛି ବୁଝିବନି, କିଛି ପଚାରିବନି। କଣ କରେ?
କଣ କରେ?
ଦେବ ସେବା। ୟା ନାମ ଦେବସଭାରେ ମୁଁ ବସିଥିଲି, ମୁଁ ଶ୍ୱଶୁର, ସେ ମୋର ଜ୍ୱାଇଁ। ଏଟା ବଡ଼ ସଭାରେ ମୁଁ ବସିଥିଲି ଦେବସଭାରେ। ସେ ଦେବସଭାକୁ ଯିବ, ଗୋଟେ ନମସ୍କାର କରିବ।
ମୂର୍ଖ ମୂର୍ଖ, ସକାଳେ ଗଞ୍ଜେଇ ଟାଣି ଚୁଡ଼ି ଗଲା।
ଛି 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 ଛି।
ଛି।
ମୂର୍ଖ।
ନା ନା।
ଆଉ ମୁଁ କି ଜାଣିଥିବି ପର୍ବତ ପତରେ।
ବେଳାରେ।
ଗନ୍ଧ କରୁଛନ୍ତି।
ସେ ପରା ଉପାସ ଅଛନ୍ତି।
ଉପାସ ଅଛନ୍ତି, ଏତେ ପାଇ।
ନନା, ତୁ ଜଲ୍ଦି ବାହାଘର କର। ଉପାସ ଅଛନ୍ତି ପରା।
ଉପାସ ଅଛନ୍ତି।
ମୋ ପୁଅର କେତେ ବାହାଘର ଅଛି, ମୁଁ କୁଆଡେ ଯିବି? ରାମର ଚାରିଟା ବାହାଘର।
ରାମରେ?
ଆଉ ପୂଜାରେ ଦିଟା।
ପୂଜରେ ଦିଟା।
ଆଉ?
ରାମରେ ପାଞ୍ଚଟା।
ଯିବି, ଜଲ୍ଦି ଆସିବି।
ଏତେ ଡାକୁନି।
ଭଲ ବ୍ରାହ୍ମଣ, ଏତେ ଡାକୁନୁ।
ଏ ବଜାରେ।
କିଛି ପଚାର।
ଆଜ୍ଞା, କେମିତି ବାହାଘର ହସ୍ତଗଣ୍ଠି ପଡିବ କି?
କିଛି ବୁଝିବେନି, ହଠାତ୍ ଉଠିବେ ତ ଚାଲିଯିବେ।
ଆଉ କୁହ କଥା କହିବ?
ମୁଁ କହିବି।
କୁହ କୁହ।
ଆଜ୍ଞା, ବ୍ରହ୍ମା କହିଲେ।
ହଁ, କହ।
ତାକಂ ତାକಂ କଥୟତି ନରକୁଳାଙ୍କୁରତ ସମ୍ପ୍ରଦାନେ ଶିରସ୍ତାତ ଚିନ୍ତା ପରାଭୂତ। ବ୍ରହ୍ମା ବଦତି ଦାନୀ ମାନୁ ସକଳ ସୁରଗଣ। ଏ ମନେ ରଖ, ଦେବକଣ୍ଠ, ଉଗ୍ରକଣ୍ଠ, ଶ୍ରୀକଣ୍ଠ, ନୀଳକଣ୍ଠ ସ୍ୱୟଂ ଭସିତା ତାକୁ
ବାରିକାଣୀ ବ୍ରାହ୍ମଣ ସ୍ୱାହା।
ବାରିକାଣୀ ବ୍ରାହ୍ମଣ ସ୍ୱାହା।
ଆଉ ଦି ଜଣ କହିନ୍ତି ସ୍ୱାହା ମାନେ ଆଉ ବାହାଘର କରୁଛନ୍ତି।
ହସ୍ତଗଣ୍ଠି ପକା।
ଏ ହଁ,
ଆଉ ପୁରେଇତେ ହସ୍ତଗଣ୍ଠି ସରିଲା।
କଣ ଆଣ୍ଠୁ ମାରିକିରି କହୁଛ?
ନନା ଆଣ୍ଟି ହଉଛି।
ପୁରେଇତେ ଏ ମା ବାରିକର ଝିଅ, ତାକୁ ଟିକେ ସାତ ଘର ବୁଲେଇ ଦିଅ।
ହଁ, ଏ ବଜାଅ, ଟିକେ ବଜାଅ।
କେବେଠୁ ବାହାର କଲଣି?
ବୟସ ମତେ 22-23 ଖଣ୍ଡ ହବ।
ହଁ, ବାହାର ଏ ହସ୍ତଗଣ୍ଠି ସହ ଢାଳ, ଇଏ ଗଣ୍ଠି।
ସେମିତି ଲାଗିଥିବ।
କାହିଁକି?
ପାଉଣା ଦଉନା, ଫିଟିଯିବ। ପାଉଣା ଦେଲେ ଫିଟିବ, ନହେଲେ ସେମିତି ଓଳିଦବ। ଇଏ ବ୍ରାହ୍ମଣିଆ ପଦ, ଇଏ କୋଉ ପଦ ଜାଣିଛନ୍ତି?
ଆଉ ମୋ ଶାଢୀ?
ତୋ ଶାଢୀ?
କଣ ଛାଡ଼ିଲେ କଣ ମା?
ହଉ ଦେଖିବା, କୋଉ ନଈ କୂଳେ ପଡିଛି।
ଆରେ ଦବ କିଏ?
ହଁ, କିଏ ଦବ?
ଇଏ ଗଣ୍ଠି ପିଟିବ, ହସ୍ତଗଣ୍ଠି ଦବ କିଏ ପଇସା?
ଦେବେ ଯୋଉ ମାଲିକ ଡକିଛନ୍ତି ଏଠି।
ବଂଶୀଧର କିଏ କୃଷ୍ଣ ବାବୁ।
ନା କୁଆରୀ ଗଛ ଗଛ ଦେଖେ ମନେ ବେକରେ ନାଚ ଏଠି ନ ବାବୁ କିଣିକି ଗଲା ହେ ଭାଇ ପରା ଜଲଦି ଜଲଦି। କବ କବ ଗବ ଗବ ହସ୍ତଗଣ୍ଠି ପଡ଼ି ବସି ରହିଲେ ଭାଇ ମୋ, ଆହେ ଭାଇ ମୋ, ବିଦା ଗୀତ ଆଣିଦେବ ହେ ଭାଇ ମୋର।
ନୂଆ ହାଣ୍ଡି କଣ କଣ ନଇଲେ, ମୁଁ ତ ଠେକିରେ ଭାଜିଲି ଲୁଣ, ହସ୍ତଗଣ୍ଠି ଏଠି ପଡ଼ି ରହିଅଛି, ବାବୁ ଗାନ୍ଧୀ ମୁଣ୍ଡ ଖଣ୍ଡେ।
10 ଟଙ୍କାରେ ଇଏ ଭାଇନା ହସ୍ତଗଣ୍ଠି ଫିଟିବ ଭାଇ, ଆଉ ଇଏ ଯୁଗ ଅଛି ହବନି ବାବା।
ଯାହା ହଉ, ମୋ ବାପା କହିଲେ, ମୋ ଭାଇ କହିଛନ୍ତି, ମୋର କୈବର୍ତ୍ତ କୂଳର ଭାଇ, ମୋର ଜାତିର ଭାଇ କହିଛନ୍ତି, କହିଲେ ରାମରେ ତୁ ଚାଲେ ଘରକୁ ଦେବି, ଯୋଉ 50 ଟଙ୍କା ଦେଇଛି ଧନ୍ୟବାଦ, ସେତିକି ଧନ୍ୟବାଦ। ଏ ବଉଳ, ଟିକେ କେମିତି ହବ ଜାଣିଛୁ ନା? ଖଡି ଗଲା ଗଡି ଗଡି ଦେଖେ ମୋ ଧନ ନଈ ତଡ଼ି ଆଉଥିଲେ ଲାଲି ସଡ଼ ପରେ ଦେଖେ ମୋ ଗାଡି ଚାଲେ ଗିଡି, ଦେଖେ ମୋ ପଡ଼ିଲା। ଏ ବଉଳ, କାଠର ଘୋଡ଼ାକୁ ଷାଠର ପଦ, କାଠର ଘୋଡ଼ାକୁ ଷାଠର ପଦ, କୋକିଳ ଲଇଟି ପକାଇବୁ ଚଢି ଚଢି, କୋକିଳ ଲଇଟି ପକାଇବୁ ଚଢି। ମୋର କୈବର୍ତ୍ତ ସାହି ଅଛି, 12-14 ଘର ଅଛି। ସେଇ କୈବର୍ତ୍ତ କୂଳର ମା ଇଷ୍ଟ ଦେବୀ ମା ବାସେଣୀ, ଏ ଗ୍ରାମର ଦେବତୀ। ଏ ଗୁରୁଜନ ମାନଙ୍କର, ପିଲାମାନଙ୍କର, ମା ମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇଥାଉ। ମୋ ଜାତି କୂଳର ମୋ ପିଲାମାନଙ୍କର ଭଗବାନ ମାନଙ୍କୁ ମଙ୍ଗଳ କରିଥାନ୍ତୁ। 5 ଟଙ୍କା ନୁହଁ, ହଉଛି 50 ଟଙ୍କା ବଉଳ। ତାଙ୍କର ସର୍ବାଷ୍ଟ ମଙ୍ଗଳ ବୋଲାନ୍ଦ।
ହଉ।
ଯାହା ହେଉ, ମୋ ମା ଯାଉ 100 ଟଙ୍କା ଦେଇଛନ୍ତି। ଇଏ ହଉଛି ମା ନା ଖରି ଟୋକାଇର ତଳିକ ଦିନେ ବାଘ ଗଲା ଗଳି ଗଳି, ମା ମୋର ଆଜି ଦିଅନ୍ତି 100 ଟଙ୍କା, ମାଲ ଦିଅ ପଛର ଜରୁରୀ। ହବ ନାହିଁ, ହବ ନାହିଁ, ଦେଶ ଦୋଷ କଲେ ମା ସମାଳେ ଜନନୀ ମାଲ ଜନନୀ ଏ ମୋ ଦୋଷ ଧରିବୁ ନାହିଁ ଜନନୀ।
ଖଟ ହେଲା ରଟ ମଟ ନଇଲେ ସେ ତ ଭଙ୍ଗା ଜାହାଜର ବେଟା, ବାପା ସିନା ଦାଣ୍ଡ ହାତ ପୁଅଟା, ସେ ତ ମା ତରାଲିବେ ବେଟା।
ମୁଁ ଯୋଉ କଥା କହି ମୋ କଥା ମାନିବେ? ମୁଁ ଯାହା ମାଗିବି ଦବ?
କଣ ତ ମାଗିବୁ?
ଭଲ ଜିନିଷଟା ମାଗିବି ତ ଏକୁଟିଆ।
ଆରେ, ଏକୁଟିଆ କାହିଁକି? ପୁରା ଏତେ ଲୋକ ଅଛନ୍ତି।
ଆରେ, ଆଗକୁ ଚାଲ। ଯେତେବେଳେ ମାଗିବା କଥା ମାଗିବି, ଆଗକୁ ଚାଲ।
ଇଏ ବାଣପୁର ଭଗବତୀ ଆଜ୍ଞା ସତୀ ବାଣପୁର ଭଗବତୀ ଆଜ୍ଞା ସତୀ ନାମ ହୃଦୟ ଆରେ ଦକ୍ଷିଣୀ।
ଆଜ୍ଞା।
ମାକୁ ଭକ୍ତ ଡାକିଲା।
ହଁ। ହଁ।
ଡାକିଲା, ମା।
ମାଲୋ।
ସେ ଦୁର୍ଗତି ପକାଉ ଖଣ୍ଡିଲ।
ଆରେ।
ମୁଁ କହିଛି, 2 ଥର କହିଲେଣି।
ହଁ।